ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 13/9/24 ଶୁକ୍ରବାରର ଚତୁର୍ଥ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା। ତ ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ, ବିଷୟ ସାହିତ୍ୟ କଳିକା, ପ୍ରସଙ୍ଗ ସେମାନେ ଆମ ଭାଇ ଭଉଣୀ। ସ୍ପେସିଫିକ୍ ଅବଜେକ୍ଟିଭ ମାର୍ଗଦର୍ଶୀ ପଠନ ଆଉ ସ୍ୱାଧୀନ ପଠନ କରିବେ। LO code OD402। Learning outcome: ପିଲାମାନେ ଶିକ୍ଷକଙ୍କ ମାର୍ଗଦର୍ଶନରେ ପ୍ରସଙ୍ଗଟିକୁ ପଢ଼ିବେ। ଲର୍ଣ୍ଣିଂ ଆକ୍ଟିଭିଟି: ଶିକ୍ଷକ ପ୍ରସଙ୍ଗଟିକୁ ଉଚ୍ଚ ପଠନ କରିବେ ଆଉ ପରେ ପିଲାମାନଙ୍କୁ ପଢ଼ିବାକୁ କହିବେ। ପଞ୍ଚମ ପିରିୟଡ଼ ସାହିତ୍ୟ କୁସୁମ, ଜାପାନ ଅନୁଭୂତି ପ୍ରସଙ୍ଗ। ସ୍ପେସିଫିକ୍ ଅବଜେକ୍ଟିଭ ଅଭ୍ୟାସ କାର୍ଯ୍ୟ କରିବେ। OD514 ହେଲା ଏଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 4ରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଚିତ୍ର ହେଲା TLM। ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ଚତୁର୍ଥ ଶ୍ରେଣୀ, My English Book, Nick and Andy ହେଲା topic. Specific objective: recite the poem. LO code EN401. Learning outcome: the students will recite the poem with proper action. Picture ହେଲା TLM. The teacher tell the students to recite the poem with his direction. ପଞ୍ଚମ ଶ୍ରେଣୀ ଗୁଡ୍ ମର୍ଣ୍ଣିଂ ଟପିକ୍, କମ୍ପ୍ରିହେନ୍ସନ୍ ଆକ୍ଟିଭିଟି କରିବେ। EN508 ହେଲା LO code. The students will do session 2 activity. The teacher tell the students to fill the blanks with correct answer. ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ। ଆମ ଦେଶ ଓ ଆମ ରାଜ୍ୟ ହେଲା ପ୍ରସଙ୍ଗ। ମୁଖ୍ୟ ଉଦ୍ଦେଶ୍ୟ ଅଭ୍ୟାସ କାର୍ଯ୍ୟ କରିବେ। E411 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 3 ଆଉ 4 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ତାପରେ ଆସିଲା ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ଆମ ଦେଶର ଭୂମିରୂପ ଆଉ ଜଳବାୟୁ। ସ୍ପେସିଫିକ୍ ଅବଜେକ୍ଟିଭ ଦେଶର ଜଳବାୟୁ ସମ୍ପର୍କରେ ଜାଣିବେ। E505 ହେଲା ୟେଲୋ କୋଡ଼୍। ପିଲାମାନେ ଦେଶର ଜଳବାୟୁ ସମ୍ପର୍କରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ଭାରତର ଜଳବାୟୁକୁ ପ୍ରଭାବିତ କରୁଥିବା କାରଣଗୁଡ଼ିକ ଆଲୋଚନା କରିବେ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ପ୍ରସଙ୍ଗ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବେ। ମୁଖ୍ୟ ଉଦ୍ଦେଶ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବେ। M409 ହେଲା ୟେଲୋ କୋଡ଼୍। ପିଲାମାନେ ସଂଖ୍ୟା କାର୍ଡ଼ ବ୍ୟବହାର କରି ମିଶାଣ କରିବେ। ସଂଖ୍ୟା କାର୍ଡ଼ ହେଲା TLM। ଶିକ୍ଷକ 100 ପାଇଁ 100 ସଂଖ୍ୟା କାର୍ଡ଼, 10 ପାଇଁ 10 ସଂଖ୍ୟା କାର୍ଡ଼, 1 ପାଇଁ 1 ସଂଖ୍ୟା କାର୍ଡ଼ ବ୍ୟବହାର କରି ଯୋଗ ପ୍ରକ୍ରିୟା ଶିଖାଇବେ। ପଞ୍ଚମ ଶ୍ରେଣୀ ଗଣିତ ଧାରା ପ୍ରସଙ୍ଗ ସଂଖ୍ୟାର କ୍ରମ। ମୁଖ୍ୟ ଉଦ୍ଦେଶ୍ୟ ଅଭ୍ୟାସ କାର୍ଯ୍ୟ କରିବେ। M511 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1ରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ହେଲା TLM। ଶିକ୍ଷକ ଅଭ୍ୟାସ କାର୍ଯ୍ୟର ସମାଧାନ କରାଇବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପ୍ରସଙ୍ଗ ପ୍ରାଣୀ ଆଉ ଉଦ୍ଭିଦଙ୍କ ଯତ୍ନ ଆଉ ସୁରକ୍ଷା। ଜଙ୍ଗଲ ସୁରକ୍ଷା ବିଷୟରେ ଜାଣିବେ। U415 ହେଲା ୟେଲୋ କୋଡ଼୍। ପିଲାମାନେ ଜଙ୍ଗଲରେ ଥିବା ଗଛଗୁଡ଼ିକର ସୁରକ୍ଷା କାହିଁକି ନିଆଯାଏ ସେ ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ଜଙ୍ଗଲ ସୁରକ୍ଷା ବିଷୟରେ ଆଲୋଚନା କରିବେ। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ଜଙ୍ଗଲ ଆଉ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ଜଳ ପ୍ରଦୂଷଣ ରୋକିବାର ଉପାୟ ଗୁଡ଼ିକ ସମ୍ପର୍କରେ ଜାଣିବେ। E505 ହେଲା ୟେଲୋ କୋଡ଼୍। ପିଲାମାନେ ଜଳ ପ୍ରଦୂଷଣ ରୋକିବାର ଉପାୟମାନ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ଜଳ ପ୍ରଦୂଷଣ ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଆଲୋଚନା କରିବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଚତୁର୍ଥ ଆଉ ପଞ୍ଚମ ପତ୍ର ଲିଖନ। ସାଙ୍ଗ ନିକଟକୁ ପତ୍ର ଲେଖିବେ। OD418 ହେଲା ୟେଲୋ କୋଡ଼୍ ଚତୁର୍ଥ ଶ୍ରେଣୀର, OD516 ହେଲା ୟେଲୋ କୋଡ଼୍ ପଞ୍ଚମ ଶ୍ରେଣୀର। ପିଲାମାନେ ଗଣେଶ ପୂଜା କେମିତି ପାଳନ କଲେ ସାଙ୍ଗ ନିକଟକୁ ପତ୍ର ଲେଖିବେ। ଶିକ୍ଷକ ପତ୍ର ଲିଖନର କୌଶଳ କହିବେ ଆଉ ପତ୍ର ଲେଖିବା ପାଇଁ କହିବେ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଚତୁର୍ଥ ଶ୍ରେଣୀ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା ପ୍ରସଙ୍ଗ ମୁରୁଜ ଆଙ୍କିବେ। ମୁଖ୍ୟ ଉଦ୍ଦେଶ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପିଲାମାନେ ବିଭିନ୍ନ ପ୍ରକାର ମୁରୁଜ ଆଙ୍କିବେ। ମୁରୁଜ ହେଲା TLM। ଶିକ୍ଷକ ମୁରୁଜ ପ୍ରତିଯୋଗିତା ଆୟୋଜନ କରିବେ। ପଞ୍ଚମ ଶ୍ରେଣୀ ମାଟିରୁ କଣ୍ଢେଇ ପ୍ରସ୍ତୁତି କରିବେ। ମାଟିରୁ କଣ୍ଢେଇ ପ୍ରସ୍ତୁତ କରିବେ। ପିଲାମାନେ ମାଟିରୁ ବିଭିନ୍ନ ପ୍ରକାର କଣ୍ଢେଇ ପ୍ରସ୍ତୁତ କରିବେ। ମାଟି ହେଲା TLM। ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବାକୁ କହିବେ ମାଟିରେ। ତ ଇଏ ଥିଲା ଚତୁର୍ଥ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍।